ସୋନପୁର, ନକଲି ସୁନାରେ ବ୍ୟାଙ୍କରୁ ଋଣ ନେଲେ ବନ୍ଧା ହେଲେ 8 ଜଣ। ଠକେଇ ମାମଲାରେ 8 ଜଣଙ୍କୁ ଗିରଫ କଲା ସୋନପୁର ପୋଲିସ। ନକଲି ସୁନା ଦେଇ 52,83,000 ଟଙ୍କା ନେଇଥିଲେ। ବ୍ୟାଙ୍କ ଅଫ୍ ବରୋଦାରୁ ନକଲି ସୁନା ଦେଇ ଟଙ୍କା ଉଠାଇ ନେଇଥିଲେ। କେନ୍ଦୁଝର, ମହିଳାଙ୍କୁ ହତ୍ୟା ଘଟଣାରେ ହତ୍ୟାକାରୀଙ୍କୁ ଆଜୀବନ। ହତ୍ୟାକାରୀ ସୁଖରାମ ଲୋହରାଙ୍କୁ ଆଜୀବନ ଦେଲେ ଜିଲ୍ଲା ଜଜ୍। 2018ରେ ସାମାନ୍ୟ କଳହରୁ ମହିଳାଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରିଥିଲା। ବିସ୍ଫୋରକ ବୟାନ ଦେଲେ ବ୍ଲାକମେଲିଂ ଅଭିଯୁକ୍ତ ଅର୍ଚ୍ଚନା ନାଗ। ମୁଁ ଯେତେବେଳେ କହିବି ସାରା ରାଜ୍ୟ ପରିବର୍ତ୍ତନ ହୋଇଯିବ ବୋଲି କହିଲେ। କ୍ୟାପିଟାଲ ହସ୍ପିଟାଲରେ ଗଣମାଧ୍ୟମ ଆଗରେ ବିସ୍ଫୋରକ ବୟାନ। ସୋନପୁର, ନକଲି ସୁନାରେ ବ୍ୟାଙ୍କରୁ ଋଣ ନେଲେ ବନ୍ଧା ହେଲେ 8 ଜଣ। ଠକେଇ ମାମଲାରେ 8 ଜଣଙ୍କୁ ଗିରଫ କଲା ସୋନପୁର ପୋଲିସ। ନକଲି ସୁନା ଦେଇ 52,83,000 ଟଙ୍କା ନେଇଥିଲେ। ବ୍ୟାଙ୍କ ଅଫ୍ ବରୋଦାରୁ ନକଲି ସୁନା ଦେଇ ଟଙ୍କା ଉଠାଇ ନେଇଥିଲେ। କେନ୍ଦୁଝର, ମହିଳାଙ୍କୁ ହତ୍ୟା ଘଟଣାରେ ହତ୍ୟାକାରୀଙ୍କୁ ଆଜୀବନ। ହତ୍ୟାକାରୀ ସୁଖରାମ ଲୋହରାଙ୍କୁ ଆଜୀବନ ଦେଲେ ଜିଲ୍ଲା ଜଜ୍। 2018ରେ ସାମାନ୍ୟ କଳହରୁ ମହିଳାଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରିଥିଲା। ବିସ୍ଫୋରକ ବୟାନ ଦେଲେ ବ୍ଲାକମେଲିଂ ଅଭିଯୁକ୍ତ ଅର୍ଚ୍ଚନା ନାଗ। ମୁଁ ଯେତେବେଳେ କହିବି ସାରା ରାଜ୍ୟ ପରିବର୍ତ୍ତନ ହୋଇଯିବ ବୋଲି କହିଲେ। କ୍ୟାପିଟାଲ ହସ୍ପିଟାଲରେ ଗଣମାଧ୍ୟମ ଆଗରେ ବିସ୍ଫୋରକ ବୟାନ।